ଜରୁରୀ ସେବାରେ ଗଡ଼ିବ ଆଉ 106ଟି ଏମର୍ଜେନ୍ସି ରେସ୍ପନ୍ସ ଭେହିକିଲ୍। 112 ଜରୁରୀକାଳୀନ ନମ୍ବର ସହ ରହିବ ଗାଡ଼ିଗୁଡ଼ିକର ସଂଯୋଗ। କଟକ ଷଷ୍ଠ ବାଟାଲିୟନ ପରିସରରେ ଏହି ସେବାର ଶୁଭାରମ୍ଭ କରିଛନ୍ତି ସ୍ପେଶାଲ ଡିଜି ମନୋଜ ଛାବ୍ରା। ସମସ୍ତ ଜିଲ୍ଲାକୁ ପ୍ରଦାନ କରାଯିବ ଏହି ଜରୁରୀକାଳୀନ 112 ଗାଡ଼ି। ଏ ନମ୍ବର ଜରିଆରେ ପୋଲିସ, ଅଗ୍ନିଶମ ଓ ସ୍ୱାସ୍ଥ୍ୟ ସେବା ଆଦି ସେବା ପାଇହେବ। କଟକ ଭୁବନେଶ୍ୱର କମିଶନରେଟ୍ ପୋଲିସ ପାଇଁ ମୋଟ 14ଟି ଗାଡ଼ି ରହିଛି। ପ୍ରତି ଜିଲ୍ଲା ଓ ପ୍ରମୁଖ ସହରକୁ ତିନିଟି ଲେଖାଏଁ ଗାଡ଼ି ପ୍ରଦାନ କରାଯାଇଛି। ରାଜ୍ୟରେ ଜରୁରୀକାଳୀନ ସେବା ଭିତ୍ତିଭୂମିରେ ଉନ୍ନତି ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଓଡ଼ିଶା ପୋଲିସର ମିଳିତ ଆନୁକୂଲ୍ୟରେ ଇଆର୍ଭି ସେବାର ଶୁଭାରମ୍ଭ ହୋଇଛି। ଏଥିରେ ଜିଆଇଏସ୍ ଓ ଜିପିଏସ୍ ସୁବିଧା ରହିଛି।
ଏଇଟା ଓଡ଼ିଶା ପୋଲିସ ପାଇଁ, ଓଡ଼ିଶା ଫାୟାର ସର୍ଭିସ ପାଇଁ ଆଉ ଏମର୍ଜେନ୍ସି ସର୍ଭିସେସ୍ ପାଇଁ ଗୋଟେ ଯାକୁ କୁହାଯାଇପାରିବ red letter day, important day, because ଏଇ ସର୍ଭିସ ଆରମ୍ଭ ହେଲା, ଆରମ୍ଭ ତ ହେଇଛି ଅଲରେଡ଼ି, ତାକୁ ଆଉ ଷ୍ଟ୍ରେନ୍ଥନ୍ କଲେ ଆମ ପବ୍ଲିକକୁ ଯେତେ ଶୀଘ୍ର ହେଲେ ଏମର୍ଜେନ୍ସି ସମୟରେ ସହଜ କରିପାରିବା। ଟୋଟାଲ 106 ଭେହିକଲ୍ ପ୍ରୋଭାଇଡ଼ କରାଗଲାନି। ଆଜି 62 ଆମ ଫ୍ଲାଗ୍ ଅଫ୍ କରିଛୁ, ବାକି ଆଉ ଅଲରେଡ଼ି ଅଛି। In second phase there will be another 150. So I hope, I am sure ଏଇ ସର୍ଭିସ ହେଲେ ଲୋକମାନଙ୍କୁ ବହୁତ ସହଜ ହେବ at the time of emergency.
First ଫେଜ୍ରେ ଆଜି 106ଟା ଗାଡ଼ି ଅପରେସନାଲାଇଜ୍ କରାହେଲା 20ଟା ଡିଷ୍ଟ୍ରିକ୍ଟରେ ଏବଂ ଏଇ ଗାଡ଼ି ଗୁଡ଼ା କଣ୍ଟ୍ରୋଲ ରହିବ ଆମର ଭୁବନେଶ୍ୱରରେ ଥିବା କଣ୍ଟ୍ରୋଲ ରୁମ୍, ଯେଉଁଠି ଏଇ ଗାଡ଼ି ସବୁତକ ଗାଡ଼ି GPS enabled। ଆଉ ଏଇ ମାନେ ନିୟରେଷ୍ଟ, ମାନେ ସର୍ଟେଷ୍ଟ ଟାଇମ୍ରେ ଯେଉଁ ଇନସିଡେଣ୍ଟ ସ୍ପଟ୍ରେ ପହଞ୍ଚିବା ପାଇଁ ଏଇଠୁ କଣ୍ଟ୍ରୋଲ କରିକି ଗାଡ଼ି ଗୁଡ଼ା ଡିସ୍ପାଚ୍ କରାହେବ। ଆଉ ଡେଡିକେଟେଡ୍ ମ୍ୟାନ୍ ପାୱାର ଅଛନ୍ତି, ଯେଉଁମାନେ ଯାଇକି ଯେଉଁ ସ୍ପଟ୍ ଅଫ୍ the ଇନସିଡେଣ୍ଟରେ ପହଞ୍ଚିବେ within shortest possible time.